ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ୍ ଆଜି ବନାମା ପନିରର ଗୁଟେ ରେସିପି। ତ ଆଜି ମୁଇଁ ବନଉଛେଁ ପନିର ଲବାବଦାର। ତ ମୁଇଁ କେନ୍ତା କରି ବନଉଛେଁ, ଚାଲୁନ୍ ଦେଖମା। ତ ସେଥିର୍ଲାଗି ମୁଇଁ କାଣା କାଣା ଇନଗ୍ରିଡ଼ିଏଣ୍ଟ ନେଇଛେଁ, ଚାଲୁନ୍ ଦେଖିଦେମା। ତ ଏଠାନେ ମୁଇଁ ନେଇଛେ ଦେଖୁନ୍, ଗୋଟେ ଚାମଚ ଏଠାନେ ହଳଦୀ ପାଉଡ଼ର ନେଇଛେ, ଏଠାନେ ନେଇଛେ ମୁଇଁ ଧନିଆ ପାଉଡ଼ର, ଏଠାନେ ନେଇଛେ ସବଜି ମସଲା, ତାପରେ ଏଠାନେ ନେଇଛେ ରେଡ୍ ଚିଲି ପାଉଡ଼ର, ତାପରେ ଏଠାନେ ମୁଇଁ ନେଇଛେ ଗରମ ମସଲା, ଆଉ ଏଠାନେ ଗୋଟେ ଚାମଚ ନେଇଛେ ମୁଇଁ ଜିରା ପାଉଡ଼ର। ତ ଏଠାନେ ମୁଇଁ ନେଇଛେ ତିନିଟା ପିଆଜକେ ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେ, 1 ଇଞ୍ଚ ଅଦା ନେଇଛେ, ଲେସୁନ ନେଇଛେ ଏଠାନେ 10ରୁ 15 କୋଲିଟାକେ ଛଡ଼େଇ ଦେଇଛେ, ଦୁଇଟା କଞ୍ଚା ମିର୍ଚା, ଏଠାନେ ନେଇଛେ କ୍ୟାପ୍ସିକମ୍କେ ଲମ୍ବା ଲମ୍ବା କରି କାଟି ଦେଇଛେ, ଆଉ ଏଠାନେ ମୁଇଁ ମଗଜ ଆଉ କାଜୁକେ ଏଇଟା ବତରେଇ ଦେଇଛେ ଏଟାର ପେଷ୍ଟ ବନାବାର ଲାଗି।
ତାହେଲେ ପ୍ୟାନ୍ ନେଇଛେ, ପ୍ୟାନ୍ ନୁନ୍ ପ୍ୟାନ୍ ଏଟା ହେଲା।
ତ ଏଠାନେ ଦେଖୁନ୍, ପନିରକେ ମୁଇଁ ଏନ୍ତା କ୍ୟୁବ୍ ସାଇଜ୍ର ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛେ। ତାରପରେ ଏଟାକେ ଆମେ ଛାଣିଦେମା। ଛାଣି ସାରିଲା ପରେ ଏଠାନେ ଲୁଣ ପାଣିରେ ପକେଇଦେମା ଏଟାକେ ଆମେ ପନିରକେ, ତାକି ଭଲ କରି ଏଟା ସଫ୍ଟ ହେଇଯିବା ଟିକେ। ତ ଏଠାନେ ଦେଖୁନ୍, ମୁଇଁ ସବୁ ଡ୍ରାଏ ମସଲାକେ ଗୋଟେ ଜାଗାରେ ଗୋଟେ ଗିନାରେ ଏଠାନେ ସବୁ ମିକ୍ସ କରିଦେଇଛେ। ଏଥିରେ ପାଣି ଦେଇକରି ଗୋଟେ ପେଷ୍ଟ ବନେଇଦେମା ଏତାର। ଏନ୍ତା ପେଷ୍ଟ ବନେଇଦେଲେ କାଣା ହେବା କି ଟେଷ୍ଟଟା ବଢ଼ିଆ ଆସବା। ତ ଦେଖୁନ୍, ଏଠାନେ ଆମର ମସଲା ପେଷ୍ଟ ବି ରେଡ଼ି। ତ ଏଠାନେ ଦେଖୁନ୍, କାଜୁ, ମଗଜ, ଅଦା, ଲେସୁନ, ମିର୍ଚା ଏଟା ସବୁକେ ପେଷ୍ଟ କରିଦେଇଛେ। ତ ଏଠାନେ ଗୋଟେ ଟମାଟୋ ନେଇଛେ, ବଡ଼ ଟମାଟୋଟେ, ଏଟାକେ ପେଷ୍ଟ କରିଦେମା ଏବେ। ତ ଏଠାନେ ଆମର ଟମାଟୋ ପେଷ୍ଟ ବି ରେଡ଼ି। ଦେଖୁନ୍, ସବୁ ମସଲା ରେଡ଼ି ହେଇଗଲାନ। ତ ଚାଲୁନ୍ ଯିବା ଆମେ ନେକ୍ସଟ ପ୍ରୋସେସ୍କେ। ପନିରକେ ଏଠାନେ ଛାଣିକରି ଦେଖୁନ୍, ଲୁଣ ପାଣିରେ ପକେଇ ଦେଇଛୁ।
ଚାରିଟା ପକେଇଲି, କେନ୍ତା ଗରମ ଲାଲ ହେଇଗଲା ତ।
ତ ଏଠାନେ କ୍ୟାପ୍ସିକମ୍କେ ବି ଫ୍ରାଏ କରିଥିଲୁ ଟିକେ। ତ ଆମେ ଏଠାନେ ଫାଷ୍ଟ ବଟର ପକେଇଦେମା, ତାପରେ ତେଲ ପକେଇଦେମା। ତ ବଟର ପକାଲା ପରେ ଟିକେ ସାଙ୍ଗେ ସାଙ୍ଗେ ତେଲ ପକେଇଦେବେ, ତାକି ବଟର ନେଇ ଜଲିଯିବା। ଏଠି ପିଆଜକେ ଭାଜମା ଏବେ ଆମେ ପକେଇକିନା। ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଭାଜମା ଏଟାକେ। ପହଲା ଆମେ କାଜୁ ପେଷ୍ଟ ପକେଇଦେମା। ତାପରେ ଆମେ ଶୁଖା ମସଲାର ପେଷ୍ଟ ବନେଇଥିଲା, ସେଟାକେ ପକେଇଦେମା। ତ ଦେଖୁନ୍, ଏଠାନେ ମସଲାକେ ଆମେ ଭଲ କରି କଷି ଦେଇଛୁ। ତାରପରେ ତ ଏଠାନେ ମସଲା କଷି ହେଇକରି ଦେଖୁନ୍, ସାଇଡ଼୍ ସାଇଡ଼୍ରେ ସବୁ ତେଲ ମାନେ ବାହାରି ଗଲାନ। ତ ଏଇଟା ପରଫେକ୍ଟଲି ମସଲା ଭାଜି ହେଇଗଲାନ ଭଲସେ। ତାରପରେ ଆମେ ଏଠାନେ ଟମାଟୋ ପେଷ୍ଟକେ ପକେଇଦେମା ଆଉ ଲୁଣ ପକାମା ଇହାଦେ ଆମେ ସ୍ୱାଦ ଅନୁସାର, ଯେତେ ଆମର ତରକାରୀରେ ଦରକାର। ତ ଏଠାନେ ମୁଇଁ ପକେଇଦେଲି ଅଧା କପ୍ ଖଣ୍ଡେ କ୍ଷୀର ପକେଇ ଦେଇଛେ। ତ ଏଠାନେ ମୁଇଁ କସ୍ତୁରୀ ମେଥି ପକେଇଦେଲି। ତ ହେଇଗଲା ଆମର ପନିର ଲବାବଦାର।
ରେଡି। ତ ଦେଖୁନ୍ ତାର ଲୁକ୍ସ ଟିକେ। ତ ଯେନ୍ମାନଙ୍କୁ ମୋର୍ ରେସିପି ମାନେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you.
ଶିଖବାର ଅଛ ତନୁ ବଟର ତନୁ ରଖିଦ, ମୁଇଁ ଅଫିସରେ ବହୁତ ଲୋକ ଖାବାର ଦେଖ। ଯେତ୍କି ବି ନେଲେ ବି ସରିଯିବା, ଆଉ ଦୁଇଟା ରୁଟି ନେଲେ ବି ସରିଯିବା କି ଜହ କାଁ କରିବି।